ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏଇଠି ତ ଆପଣମାନେ ଦେଖିପାରୁଥିବେ କି ଆମର କୁଟା ଛତୁ ଆସିଛି। ପୁରା ଭଲ କି ଫୁଟିନି ଛତୁ ଗୁଡ଼ାକ, ମାନେ କଢ଼ ଛତୁ ଗୁଡ଼ା ଭଲ କି ଫୁଟିନି। ତ ପୁରା ଫୁଟିଲେ ସେଇଟା ମାନେ ଏତେ କ'ଣ ସେଟା ବି ଭଲ ଲାଗେ ଟେଷ୍ଟ, କିନ୍ତୁ ଟିକେ ପାଣି ବେଶୀ ବାହାରେ ଆଉ ମାନେ ବହୁତ ପୁରା ଜରିଯାଏ। କିନ୍ତୁ ଏଇ ଯେଉଁ କଢ଼ ଛତୁଟା, ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ ପୁରା, ମାନେ ସେଟା ଟିକେ ଟାଣ ଟାଣ ବି ଥାଏନି, ବଢ଼ିଆ କି ହୁଏ। ତ ସେଇ ଛତୁଟା ଦେଖନ୍ତୁ, ଏଠି ମା କାଟି ନେଲେ ପ୍ରଥମେ, ତାପରେ ଏବେ କାଟିକି ଏଠି ଭଲ ଭାବରେ ପାଣିରେ ଟିକେ ବତୁରେଇକି ରଖିଦେଇଛନ୍ତି। ଛତୁରେ ଯାହା ସବୁ ମାଟି ବାଲି ଯାହା ସବୁ ଲାଗିଥିବ, ତ ସେସବୁ ଭଲକି ଛାଡ଼ିଯିବ। ତ ସେଇଥିପାଇଁ କିଛି ଟାଇମ୍ ପାଣିରେ ଟିକେ ହଳଦୀ ଦେଇକି ତାପରେ ଏଠି ବତୁରେଇକି ଟିକେ ରଖିଦେଇଛନ୍ତି। ତାପରେ ଆଜି ଆମର ଆକ୍ଚୁଆଲି ଛତୁ ଭଜା ହେବ। ଛତୁକୁ ଭଲକି ଭାଜିବା ପାଇଁ ଏଠି ମା ଗୋଟେ ଲୁହା କରେଇ ନେଇଛନ୍ତି। ତ ଲୁହା କରେଇରେ ବହୁତ ଭଲକି ମାନେ ଛତୁଟା ଭାଜି ହେଇଯାଏ। ଛତୁ ବୋଲି ନୁହେଁ, ଯାହା ବି ଜିନିଷ ଥାଏ ତ ସବୁ କିଛି ଭଜା ଭଜି କରିବା ପାଇଁ ଲୁହା କରେଇ ନେବାଟା ସବୁଠୁ ବେଷ୍ଟ, ବଢ଼ିଆ କି ହେଇଯାଏ। ଆଉ ଏଠି କିଛି ସୋରିଷ ତେଲ ଦେଇଛନ୍ତି। ସୋରିଷ ତେଲରେ ଛତୁଟା କଲେ ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ ଆମେ ସୋରିଷ ତେଲରେ କରୁଛୁ। ତାପରେ ଛତୁକୁ ଦେଇକି ସେଥିରେ ଟିକେ ହଳଦୀ ଦେଇଛନ୍ତି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଗ ଛତୁଟାକୁ ଭଲକି ଭାଜି ନେଉଛନ୍ତି। ତ ଏଇଠି ଦେଖନ୍ତୁ, ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଛତୁରୁ ତ ଟିକେ ପାଣି ନିହାତି ବାହାରିବ ଯାହା ହେଲେ ବି। ତ ପାଣିଟା ତାପରେ ମରିଗଲା ପରେ ତାପରେ ଯାଇକି ଛତୁଟା ଭଲକି ଭାଜି ହେଇଗଲା ବୋଲି ଜାଣିବେ। ତ ଏଇଠି ଦେଖନ୍ତୁ, ମୁଁ ଫାର୍ଷ୍ଟରେ କହିଥିଲି କି କଢ଼ ଛତୁଟାରେ ଟିକେ ମାନେ ଭଲ କି ସେଟା ଟିକେ ଟାଣ ଥାଏ, ତ ଭଲ ଲାଗେ ଖାଇବାକୁ। ତ ପୁରା ଫୁଟି ଯାଇଥିଲେ ଛତୁଟା ସେଟା ପୁରା ମିଶିଗଲା ଟାଇପ୍ର ହେଇଯାଏ, କିନ୍ତୁ କଢ଼ ଛତୁ ଯେହେତୁ ଆମେ ନେଇଛୁ ତ ବହୁତ ବଢ଼ିଆ କି ଦେଖନ୍ତୁ ପୁରା ଅଲଗା ଅଲଗା ହେଇକି ଅଛି ସବୁ। ଛତୁ ଭଜାରେ ଟିକେ ପିଆଜ ଆଉ କୁନ୍ଦୁରିକୁ ଏମିତିକା ଛୋଟ ଛୋଟ କରିକି କାଟିକି ତ ଭଜାରେ ପକେଇଲେ ବହୁତ ବଢ଼ିଆ ଲାଗେ ତା'ର ଟେଷ୍ଟ। ତ ଛତୁ ଭଜାର ମାନେ ଖାଲି ଛତୁ ଭଜା ଅପେକ୍ଷା ଏମିତିକା କୁନ୍ଦୁରି ଆଉ ପିଆଜ ଦେଇକି କଲେ ତା'ର ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ତ ସେଇଥିପାଇଁ ଆମେ ଏଠି କିଛି ପିଆଜ ଆଉ କୁନ୍ଦୁରିକୁ ଭଲ ଭାବରେ କାଟି ନେଇଛୁ। ଏବେ ମୁଁ ଏଠି କରେଇରେ 2ରୁ 3 ଚାମଚ ତେଲ ଦେଇକି, ସୋରିଷ ତେଲ ଏଠି ଦେଇଛି, ତ ଦେଇକି ସେଇ ପିଆଜ ଆଉ କୁନ୍ଦୁରିକୁ ଭଲ ଭାବରେ ଭାଜି ନେଉଛି। ତ ଏଠି ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଠି ସେଇ କାଟିକି ରଖିଥିବା ପିଆଜ ଆଉ କୁନ୍ଦୁରିକୁ ଏଡ଼୍ କରିଦେଉଛି। ତ ତାକୁ ଭଲ ଭାବରେ ଟିକେ ଭାଜି ନେବି। ବର୍ତ୍ତମାନ ମୁଁ ଏଇ କୁନ୍ଦୁରି ଆଉ ପିଆଜରେ ଟିକେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଏଡ଼୍ କଲି। ତ ଛତୁରେ ବି ତ ହଳଦୀ ଆଉ ଲୁଣ ଦେଇଛି, ତ ତେଣୁ ଅଳ୍ପ ଟିକେ ଏଥିରେ ଏଡ଼୍ କରୁଛି। ତାପରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଟିକେ ଢାଙ୍କି ଦେଇଥିଲି, ପିଆଜ ଆଉ କୁନ୍ଦୁରିଟା ଭଲ ଭାବରେ ଟିକେ ହେଇଯିବ, ସିଝିଯିବ ବୋଲି। ତ ଏଇଠି ଦେଖନ୍ତୁ, ମୋର କୁନ୍ଦୁରି ଭଜା ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଛତୁକୁ ଏଡ଼୍ କରିଦେଉଛି। ତ ତାକୁ କୁନ୍ଦୁରି ଆଉ ପିଆଜ ସହିତ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ବର୍ତ୍ତମାନ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଛତୁକୁ ଭାଜି ନେବି ଟିକେ ଭଲ କି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେଲେ ବଢ଼ିଆ କ୍ରିସ୍ପି ଲାଗେ ଆଉ ଭଲ ଲାଗେ ଖାଇବାକୁ, ଟିକେ ଟେଷ୍ଟି ଲାଗେ। ଛତୁଟା ଟିକେ ଭଲ କି ହେଇଯାଏ। ଏଇଠି ଦେଖନ୍ତୁ, କଲର୍ ଆସିଗଲାଣି। ତ ଆଉ ଟିକେ ଟାଇମ୍ ରହିଲେ ପୁରାପୁରି ଭଲ କି ହେଇଯିବ। ଆଉ ଗୋଟେ ସାଇଡ଼୍ ଟିକେ କରିନେଉଛି କିଛି ଟାଇମ୍ ପାଇଁ। ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସାଙ୍ଗରେ ଛତୁ କୁନ୍ଦୁରି ଭଜାର ରେସିପିଟା ସେୟାର କରିଛି। ତ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ହଁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନୂଆ ଭିଡ଼ିଓ ସେୟାର କଲେ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।